ସମସ୍ତ ଦର୍ଶକଙ୍କୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହା ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ, ସେଠାରେ କିଭଳି ଭାବରେ ଆଚାର୍ଯ୍ୟମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ, ତାହାର ଏକ ପ୍ରଶିକ୍ଷଣ କେନ୍ଦ୍ରର ଭିଡ଼ିଓ ଆପଣଙ୍କ ପାଖରେ ଦେଖାଉଛେ। ଆସନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମ। ଆପଣମାନେ ଦେଖୁଛନ୍ତି ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏହି କ୍ରମରେ ଆପଣ ଏବେ ଦେଖୁଛନ୍ତି ଯୋଗାସନ ପ୍ରଶିକ୍ଷଣ। ଏଇଭଳି ଭାବରେ ଯୋଗାସନ ପ୍ରଶିକ୍ଷଣ ଗୁରୁଜୀ ଗୁରୁମାମାନେ ପ୍ରାପ୍ତ କରିଥାନ୍ତି ଏବଂ ସେହି ପ୍ରଶିକ୍ଷଣରେ ଶିଖିଥିବା ସମସ୍ତ ଯୋଗାସନ ଗୁଡ଼ିକୁ ଶିଶୁ ଭାଇ ଭଉଣୀମାନଙ୍କୁ ମଧ୍ୟ ତାଙ୍କର ଶାରୀରିକ କାଳାଂଶରେ ଶିକ୍ଷାଦାନ କରିଥାନ୍ତି। ଯୋଗାସନ ଦ୍ୱାରା ଶରୀର ସୁସ୍ଥ ରହେ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତେଣୁ ଯୋଗ ହେଉଛି କର୍ମସୁ କୌଶଳ। ସମସ୍ତ କର୍ମ ସଠିକ୍ ଭାବରେ କଲେ ତାହା ଯୋଗରେ ପରିଣତ ହୋଇଯାଇଥାଏ। ଏବେ ଦେଖନ୍ତୁ କିଛି ଯୋଗାସନ ଯାହା ବସିକି କରାଯାଇପାରେ। ଏହି କ୍ରମରେ ବଜ୍ରାସନ ଆପଣମାନେ ଦେଖୁଛନ୍ତି। ଏବେ ଆମେ ଆଉ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେଖିବା, ତାହା ହେଉଛି ଡମ୍ବୁଲ ଯୋଗ ପ୍ରଶିକ୍ଷଣ, ଯେଉଁଥିରେ ଡମ୍ବୁଲ ଗୁଡ଼ିକୁ ବ୍ୟବହାର କରି ବିଭିନ୍ନ ଶବ୍ଦ ସୃଷ୍ଟି କରିବା ସହିତ ତଦନୁସାରେ ଯୋଗାସନ ଏବଂ ବ୍ୟାୟାମ କରାଯାଇଥାଏ। ଇଏ ଦେଖନ୍ତୁ, ଏ ହେଉଛି ଡମ୍ବୁଲ ପ୍ରଶିକ୍ଷଣର ପ୍ରଥମ ସୋପାନ। ଏହି ଡମ୍ବୁଲର ବିଭିନ୍ନ ପ୍ରୟୋଗ ଗୁରୁଜୀ ଗୁରୁମାମାନେ ପ୍ରଶିକ୍ଷଣ କେନ୍ଦ୍ରରେ ଶିକ୍ଷା ପ୍ରାପ୍ତ କରୁଛନ୍ତି। ଏହା ସଙ୍ଗୀତ ଏବଂ ଶବ୍ଦ ଆଧାରିତ ହୋଇଥିବାରୁ ଏହା ମଧ୍ୟ ଏକାଗ୍ରତା ଉତ୍ପନ୍ନ କରେ ଏବଂ ତତ୍ସହିତ ଶାରୀରିକ ବ୍ୟାୟାମ ମଧ୍ୟ ହୋଇଥାଏ। ଏହା ମଧ୍ୟ ଶିଶୁ ମନରେ ଏକାଗ୍ରତା ଭରିବା ସହିତ ତା'ର ସମସ୍ତ ଶାରୀରିକ ଅଙ୍ଗଗୁଡ଼ିକୁ ସଠିକ୍ ଭାବରେ ସଞ୍ଚାଳିତ କରିଥାଏ, ଯଦ୍ୱାରା ଶରୀରର ଜଡ଼ତା ନଷ୍ଟ ହୋଇଥାଏ ଏବଂ ପାଠ ପଢ଼ିବାରେ ଶିଶୁର ମନୋବୃତ୍ତି ଆସିଥାଏ। ଆପଣମାନେ ଦେଖୁଛନ୍ତି ଏହି ଡମ୍ବୁଲ ଯୋଗ ପ୍ରଶିକ୍ଷଣ, ଯାହାକି ଶିକ୍ଷା ବିକାଶ ସମିତି ଦ୍ୱାରା ଦିଆଯାଉଛି ଗୁରୁଜୀ ଗୁରୁମାମାନଙ୍କୁ। ଏବେ ଆମେ ଆଉ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେଖିବା। ଏଇଟି ହେଉଛି ସମତା ପ୍ରଶିକ୍ଷଣ। ଏଥିରେ ବିଭିନ୍ନ ପ୍ରକାର ବ୍ୟୂହ ରଚନା, ତତି ରଚନା ସହିତ ପଥ ସଞ୍ଚଳନ ଇତ୍ୟାଦି ଅଭ୍ୟାସ କରାଯାଏ। ବିଭିନ୍ନ ଦିଗକୁ ବୁଲିବା, ବାମ ବୃତ୍ତ, ଦକ୍ଷିଣ ବୃତ୍ତ, ପୁରସର, ପ୍ରତିସର ଏଇଭଳି ଭାବରେ ଅନେକ କ୍ରିୟା କରିବାକୁ ପଡ଼ିଥାଏ, ଯଦ୍ୱାରା ଅତି ଅଳ୍ପ ସମୟ ମଧ୍ୟରେ ପିଲାମାନେ ଧାଡ଼ି କରିପାରନ୍ତି ଏବଂ ଠିକ୍ ଭାବରେ ସରଳ ରେଖାରେ ଛିଡ଼ା ହୋଇପାରନ୍ତି। ଏଥିସହିତ ସମସ୍ତଙ୍କର ଗୋଡ଼ ଏବଂ ହାତ ଠିକ୍ ସମୟରେ ଯାଇଥାଏ ବା ପଡ଼ିଥାଏ ଏବଂ ଏହା ମଧ୍ୟ ଆଦେଶର ସହିତ ହେଇଥାଏ, ଯାହାକି ସାଧାରଣତଃ ମିଲିଟାରୀରେ ଦେଖିବାକୁ ମିଳେ ଏବଂ ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଏଭଳି ପ୍ରକ୍ରିୟାକୁ ଆମେ ଦେଖିବାକୁ ପାଇଥାଉ। ଏଇଭଳି ସମତା ପ୍ରଶିକ୍ଷଣ ସମସ୍ତଙ୍କ ମନରେ ସମରସତା ବଢ଼ିଥାଏ ଏବଂ ସମସ୍ତେ ଏକ ସାଙ୍ଗରେ କାମ କରିବା ଦ୍ୱାରା ସମସ୍ତେ ଯେ ଏକ ଏବଂ ସମସ୍ତେ ମିଳିମିଶି କାମ କରିବା ଆବଶ୍ୟକ, ଏହାର ଗୋଟିଏ ମନୋବୃତ୍ତି ନିର୍ମାଣ ହୋଇଥାଏ ଏବଂ ଏହା ମନରେ ଏକାଗ୍ରତା ସୃଷ୍ଟି କରିବା ସହିତ ଟିମ୍ ସ୍ପିରିଟ୍ ବା ଏକରସତା ଉତ୍ପନ୍ନ କରିଥାଏ। ଏକ ପଥେ ଆମେ ଅନେକ ପଥିକ, ଚାଲୁଛୁ ଚରଣ ଗରବେ, ଆମେ ଏକ ମା ପୁଅ ସରବେ। ଏଇଠି ଦେଖୁଛନ୍ତି, ସେଇ ସମତା ପ୍ରଶିକ୍ଷଣରେ ସମସ୍ତଙ୍କର ପାଦ ଏକ ଭାବରେ ପଡ଼ୁଛି, ଉଠୁଛି, ଯଦ୍ୱାରା ଏହା ପ୍ରତୀତ ହେଉଛି ସମସ୍ତେ ଏକ ରସରେ ଅଭିହିତ, ସମସ୍ତେ ସେଇ ଏକ କ୍ରିୟା କରୁଛନ୍ତି। ଏକ ମନ ଏକ ପ୍ରାଣ, ଏହା ଏକତାର ପ୍ରତୀକ, ଯାହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କରେ ପ୍ରଶିକ୍ଷଣ ନିମନ୍ତେ ଏଠାରେ ପ୍ରଦାନ କରାଯାଉଛି। ଏଇଭଳି ଭାବରେ ଶିଶୁମାନେ ପ୍ରଶିକ୍ଷଣ ପ୍ରାପ୍ତ ହେବା ପରେ ସେମାନଙ୍କ ମଧ୍ୟରେ ମଧ୍ୟ ଏକାଗ୍ରତା ବଢ଼ିଥାଏ, ସମରସତା ବଢ଼ିଥାଏ, ଯଦ୍ୱାରା ସେମାନେ ଏକ ମନ ପ୍ରାଣ ହୋଇ କୌଣସି କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିପାରନ୍ତି। ପାଠ ପଢ଼ିବା ପ୍ରତି ମଧ୍ୟ ସେମାନଙ୍କର ଆଗ୍ରହ ବଢ଼ିଥାଏ।
1, 2, 3, 2, 1, 2, 1, 2, ଚାଲିବା। 2, 4, 12, 2, 1, 2, चला, 1, 2।
ସମତା ପ୍ରଶିକ୍ଷଣ ଏକରସତା ସୃଷ୍ଟି କରିବାର ଏକ ମାଧ୍ୟମ। ଏକ ରସେ ସମସ୍ତେ ରସାୟିତ ଏବଂ ସମସ୍ତେ ଗୋଟିଏ କାର୍ଯ୍ୟରେ ନିୟୋଜିତ, ଏ ଶିକ୍ଷା ପ୍ରଦାନ କରିଥାଏ ସମରସତା ବା ସମତା। ତେବେ ଆପଣ ଦେଖୁଛନ୍ତି ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ପ୍ରଶିକ୍ଷଣ ମନ୍ଦିରରେ ଦିଆଯାଉଛି ଗୁରୁଜୀ ଗୁରୁମାମାନଙ୍କୁ, ଯାହା ପରବର୍ତ୍ତୀ ସମୟରେ ଶିଶୁମାନେ ପ୍ରାପ୍ତ କରିବେ ନିଜ ବିଦ୍ୟାଳୟରେ।
1, 2, 3, 2, 1, 2, 1, 2, 1, 2, 12, 1, 2, 3, 2, ଚାଲିବା। 1, 2, 12, 1,
ବିଭିନ୍ନ ଦିଗକୁ ସମତା କରି ଯାଉଛନ୍ତି ଗୁରୁଜୀ ଗୁରୁମାମାନେ ଏବଂ ଏକ ସାଙ୍ଗରେ ସେମାନଙ୍କର ପାଦ ଏବଂ ହାତ ଚାଳିତ ହେଉଛି। ଏବେ ଆମେ ଆଉ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେଖିବା। ତେବେ ଆସନ୍ତୁ ସେ କାର୍ଯ୍ୟକ୍ରମଟି ଏବେ ଦେଖିବା। ଇଏ ହେଉଛି ଶିଶୁ ବାଟିକାର ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଶିଶୁ ବାଟିକା ବିଭାଗରେ ସଙ୍ଗୀତର ତାଳେ ତାଳେ ବିଭିନ୍ନ କ୍ରିୟାକଳାପ ଆଧାରରେ ଶିଶୁମାନଙ୍କୁ ବିଭିନ୍ନ କଥା ବୁଝାଯାଇଥାଏ। ଏହାର ଗୋଟିଏ ଛୋଟିଆ ନମୁନା ଆପଣମାନେ ଦେଖୁଛନ୍ତି। ଶିଶୁ ବାଟିକାରେ ସଙ୍ଗୀତର କ୍ରିୟାକଳାପ ମାଧ୍ୟମରେ ଏଠି ଗୋଟିଏ ଗୀତ କରାଯାଉଛି, ଯେଉଁ ଗୀତଟି ହେଉଛି ସୁନ୍ଦର ଗୀତ। ଆପଣ ଦେଖୁଛନ୍ତି ସେଇ ଗୀତର ଏକ କ୍ରିୟାକଳାପ। ଗୀତଟି ହେଉଛି ଝୁମ୍ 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 ତାଳ ପକାଇ ଭାଲୁ ନାଚ କରେ ବାଜା ବଜାଇ। ସୁନ୍ଦର ଗୀତଟି ଆପଣ ଦେଖୁଛନ୍ତି। ପିଲାମାନଙ୍କର ଖୁସିରେ ଆମର ଖୁସି। ତ ପିଲାମାନେ ସାଧାରଣତଃ ଅନୁକରଣ ପ୍ରିୟ ହେଇଥାନ୍ତି। ଅନୁକରଣ ମାଧ୍ୟମରେ ଅନେକ କଥା ଶିଖିଥାନ୍ତି। ତେଣୁ ଏଇଠି ପ୍ରଶିକ୍ଷଣ ମାଧ୍ୟମରେ ବିଭିନ୍ନ ଜୀବଜନ୍ତୁଙ୍କ ବିଷୟରେ ଏବଂ ତାଙ୍କର କାର୍ଯ୍ୟକଳାପ ବିଷୟରେ ଏଠି ଆଲୋଚନା କରାଯାଉଛି। ଏବେ ଦେଖନ୍ତୁ ଆଉ ଏକ ପ୍ରଶିକ୍ଷଣ। ଏଇଠି ହେଉଛି ଆମର ଯୋଗଚାପ ପ୍ରଶିକ୍ଷଣ। ଏଥିରେ ସୁନ୍ଦର ବାଦ୍ୟ ସହିତ ବିଭିନ୍ନ ପ୍ରକାର ଶାରୀରିକ କ୍ରିୟା କରାଯାଇଥାଏ। ଆପଣ ଦେଖୁଛନ୍ତି ଶାରୀରିକ ଯୋଗ କରୁଛନ୍ତି ଗୁରୁଜୀ ଗୁରୁମା ମାନେ ଯୋଗଚାପ ବାଦନ ସହିତ। ଇଏ ହେଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ଯୋଗଚାପର ପ୍ରଥମ ସୋପାନ। ଏଇଭଳି ଭାବରେ ବିଭିନ୍ନ ସୋପାନ ଆପଣ ଦେଖିବେ, ଯାହାକି ବ୍ୟବହାର କରି। ଇଏ ହେଉଛି ଦେଖନ୍ତୁ ଆଉ ଗୋଟେ ସୋପାନ, ଦ୍ୱିତୀୟ ସୋପାନ। ଏଇଭଳି ଭାବରେ ବିଭିନ୍ନ ପ୍ରକ୍ରିୟା ପ୍ରୟୋଗ କରାଯାଇ ଭିନ୍ନ ଭିନ୍ନ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଆପଣ ବିଭିନ୍ନ ରଚନା ମଧ୍ୟ କରିପାରିବେ, ବ୍ୟୂହ ରଚନା ମଧ୍ୟ କରିପାରିବେ ଏବଂ ବିଭିନ୍ନ ଦିଗକୁ ଯାଇପାରିବେ, ଆଗକୁ ପଛକୁ ଯାଇପାରିବେ। ଏଇଭଳି ଭାବରେ ପିଲାମାନଙ୍କ ମଧ୍ୟରେ ସଙ୍ଗୀତର ତାଳେ ତାଳେ ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଅଫୁରନ୍ତ ଆନନ୍ଦ ମିଳିଥାଏ, ଯାହା ତାଙ୍କୁ ଖେଳରେ ମିଳିନଥାଏ। ତେଣୁ ଏହା ବହୁତ ଚିନ୍ତନର ଫଳସ୍ୱରୂପ। ଏଭଳି ଭାବରେ ଯଦି କାର୍ଯ୍ୟକ୍ରମ ନିୟମିତ ଶିକ୍ଷା ଦିଆଯାଏ, ତେବେ ନିଶ୍ଚିତ ଭାବେ ଶିଶୁ ଆନନ୍ଦ ପ୍ରାପ୍ତ ହୋଇପାରିବ ଏବଂ ଶିକ୍ଷା ଆନନ୍ଦମୂଳକ ଏବଂ କଲ୍ୟାଣପ୍ରଦ ହୋଇପାରିବ, ଯାହାକି ତାକୁ ବିକାଶ ହେବାରେ ବିଭିନ୍ନ ସହାୟତା କରିବ। ତାହେଲେ ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମଟି କିଭଳି ସୁନ୍ଦର ଭାବରେ ଗୁରୁଜୀ ଗୁରୁମା ମାନେ ତାଙ୍କର ଏହି ପ୍ରଶିକ୍ଷଣ, ଯୋଗଚାପ ପ୍ରଶିକ୍ଷଣ ନେଉଛନ୍ତି। ଏବେ ଆମେ ଆଉ ଗୋଟିଏ ପ୍ରଶିକ୍ଷଣ ଦେଖିବା, ବ୍ୟାୟାମ ଯୋଗ ପ୍ରଶିକ୍ଷଣ। ଇଏ ମଧ୍ୟ ପ୍ରଣବର ତାଳେ ତାଳେ କରାଯାଉଛି। ଆପଣ ଦେଖୁଛନ୍ତି ହୁଇସିଲ୍ ବାଜୁଛି ଏବଂ ଶିକ୍ଷାର୍ଥୀମାନେ ଏକ ସାଙ୍ଗରେ ବିଭିନ୍ନ କ୍ରିୟା କରୁଛନ୍ତି। ବ୍ୟାୟାମ ଯୋଗର ଅନେକ ଗୁଡ଼ିଏ କ୍ରମ ଅଛି। ଏଇଠି କିଛି କ୍ରମ ମଧ୍ୟ ଶିକ୍ଷାଦାନ କରାଯାଉଛି, ଯାହା ଶିକ୍ଷା ପାଠ୍ୟ ଖସଡ଼ାରେ ରହିଛି ଶିଶୁମାନଙ୍କ ପାଇଁ। ତାହା ପ୍ରଶିକ୍ଷଣ ନେଉଛନ୍ତି ଗୁରୁଜୀ ଗୁରୁମା। ସେମାନେ ବିଦ୍ୟାଳୟରେ ନିଜ ନିଜ ବିଦ୍ୟାଳୟକୁ ଯାଇ ପ୍ରଶିକ୍ଷଣ ପ୍ରାପ୍ତ କରିଥିବା ସମସ୍ତ ବ୍ୟାୟାମ ଯୋଗ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶିଶୁମାନଙ୍କୁ ଶିଖେଇବେ।
ଏବଂ ତଦନୁସାରେ କାର୍ଯ୍ୟ ଶିଶୁମାନେ କରିବେ। ଏହାଦ୍ୱାରା ଶାରୀରିକ ବ୍ୟାୟାମ ହୋଇଥାଏ, ମନରେ ଏକାଗ୍ରତା, ଅଫୁରନ୍ତ ଆନନ୍ଦ ମିଳିଥାଏ। ଏବେ ଆମେ ଆଉ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେଖିବା। ଏଇଠି ହେଉଛି ସାଙ୍ଗିକ ଗୀତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏକ ସାଙ୍ଗରେ କୌଣସି ଗୀତକୁ ଏକ ତାଳ ଏକ ଲୟରେ ଗାନ କରିବାର ବ୍ୟବସ୍ଥାକୁ ସାଙ୍ଗିକ ଗୀତ ଆମେ କହୁଛେ। ଏହି ସାଙ୍ଗିକ ଗୀତ ଦ୍ୱାରା ସମସ୍ତେ ଏକ ରସରେ ରସାୟିତ ହୋଇଥାନ୍ତି। ଏକ ମନ ପ୍ରାଣ ହୋଇ ସେମାନେ ତାଙ୍କର ଭାବକୁ ବ୍ୟକ୍ତ କରିଥାନ୍ତି ସାଙ୍ଗିକ ଗୀତ ମାଧ୍ୟମରେ। ଏବେ ଆମେ ଆଉ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେଖିବା। ଏଇଠି ହେଉଛି ଘୋଷ ସହିତ ପଥ ସଞ୍ଚଳନର ପ୍ରଶିକ୍ଷଣ। ବାଦ୍ୟର ତାଳେ ତାଳେ ପଥ ସଞ୍ଚଳନ କରି ଯାଉଛନ୍ତି ଗୁରୁଜୀ ଗୁରୁମାମାନେ। ପଥ ସଞ୍ଚଳନ ଆମର କାର୍ଯ୍ୟକ୍ରମର ଏକ ଅଙ୍ଗ, ଯାହା ସାଧାରଣତଃ କରାଯାଇଥାଏ ବିଭିନ୍ନ ଉତ୍ସବମାନଙ୍କରେ, ବିଶେଷ କରି ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଅବସରରେ ଏବଂ ଅନ୍ୟାନ୍ୟ ଉତ୍ସବ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଗୁରୁଜୀ ଗୁରୁମାମାନେ ଏଇଠି ପଥ ସଞ୍ଚଳନ କରୁଛନ୍ତି। ସନ୍ଧ୍ୟା ଆଗତ ପ୍ରାୟ। ଏହି ସମୟରେ ପଥ ସଞ୍ଚଳନ ଏଠି ପ୍ରଶିକ୍ଷଣ ଦିଆଯାଉଛି। ଏଇଭଳି ଭାବରେ ପିଲାମାନେ ମଧ୍ୟ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସରେ ପଥ ସଞ୍ଚଳନ କରି ଗ୍ରାମ ପରିକ୍ରମା, ନଗର ପରିକ୍ରମା କରିଥାନ୍ତି ଏବଂ ଦେଶ ମାତୃକାର ସନ୍ଦେଶ ଏବଂ ଆହ୍ୱାନ ସେମାନେ ପହଞ୍ଚାଇଥାନ୍ତି ସମାଜର ସବୁ ବର୍ଗର ଲୋକମାନଙ୍କ ପାଖରେ। ଆପଣ ଦେଖୁଛନ୍ତି ତାର ଏକ ପ୍ରଶିକ୍ଷଣର ଭିଡ଼ିଓ। ଏକ ପଥେ ଆମେ ଅନେକ ପଥିକ, ଚାଲୁଛେ ଚରଣ ଗରବେ, ଆମେ ଏକ ମା ପୁଅ ଶରୀର। ଏଭଳି ଭାବରେ ଏକ ପଥରେ ଚାଲିଛନ୍ତି ସମସ୍ତ ଗୁରୁଜୀ ଗୁରୁମା। ଆପଣମାନେ ଦେଖୁଛନ୍ତି ସୁନ୍ଦର ପଥ ସଞ୍ଚଳନ, ଯାହା ଘୋଷ ଦ୍ୱାରା କରାଯାଉଛି ପ୍ରଶିକ୍ଷଣ କେନ୍ଦ୍ରରେ। ସମସ୍ତେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଯଦି ଏଇଭଳି ଆଞ୍ଚଳିକ କାର୍ଯ୍ୟକ୍ରମ ଓ ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ ଜୀବନ ସଙ୍ଗୀତ, ଯାହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ମନ୍ଦିର ଉପରେ ଧାରାବାହିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଚାର କରାଯାଉଛି। ତେଣୁ ସମସ୍ତେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ଆମର କାର୍ଯ୍ୟକ୍ରମ କିଭଳି ଲାଗିଲା ଜଣେଇବେ କମେଣ୍ଟ ବକ୍ସରେ କମେଣ୍ଟ କରି। ଆଉ ଗୋଟିଏ ଭିଡ଼ିଓରେ ପୁଣି ସାକ୍ଷାତ ହେବ, ସେତେବେଳେ ପର୍ଯ୍ୟନ୍ତ ନମସ୍କାର।